ନିର୍ବାଚନ ପ୍ରଚାର ଲାଗି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭୁବନେଶ୍ୱର ପହଞ୍ଚିବା ପରେ କାଲି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କରିବେ ସଭା। ପୁଣି 10ରେ ଦ୍ୱିତୀୟ ଥର ଲାଗି ଆସି ଭୁବନେଶ୍ୱରରେ କରିବେ ରୋଡ୍ ଶୋ। 11ରେ ବଲାଙ୍ଗୀରରେ ମିଟିଂ। ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ବିଜେପିର ନିର୍ବାଚନୀ ଇସ୍ତାହାରର କରିବେ ଉନ୍ମୋଚନ। ଦଳୀୟ କର୍ମକର୍ତ୍ତାଙ୍କ ସହିତ କରିବେ ଆଲୋଚନା, ଦେବେ ବିଜୟର ଗୁରୁମନ୍ତ୍ର। କଟକ ଯାଇ ବିଜେପି ନେତା ଓ କର୍ମୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ବଦଳିଲେ କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ। ସୁଚରିତା ମହାନ୍ତିଙ୍କ ସ୍ଥାନରେ ଜୟନାରାୟଣ ପଟ୍ଟନାୟକ ହେଲେ କଂଗ୍ରେସର ନୂଆ କ୍ୟାଣ୍ଡିଡେଟ୍। ଦଳ ଫଣ୍ଡିଂ ଦେଉନଥିବା ଅଭିଯୋଗ ଆଣି ପୂର୍ବରୁ ଟିକେଟ୍ ଫେରାଇଥିଲେ ସୁଚରିତା। ନିର୍ବାଚନ ପ୍ରଚାରରେ କମ୍ପୁଛି ମଇଦାନ। ଆଜି ସରୁଛି ଦେଶର ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ କ୍ୟାମ୍ପେନିଂ। ଆସନ୍ତା 7ରେ ଦେଶରେ ଥାର୍ଡ ଫେଜ୍ ଭୋଟ। 12 ରାଜ୍ୟର 93 ଲୋକସଭା ଆସନରେ ହେବ ମତଦାନ। ପ୍ରଚାରରେ ଲାଗିପଡ଼ିଛନ୍ତି ବିଜେପି, କଂଗ୍ରେସ ସହ ବିଭିନ୍ନ ଦଳର ପ୍ରାର୍ଥୀ। ପୁଣି ମିଳିଲା ପୁଳା ପୁଳା ଟଙ୍କା। ଚେକିଂ ବେଳେ ନୂଆପଡ଼ା ଜିଲ୍ଲାର ଦୁଇଟି ସ୍ଥାନରୁ 12 ଲକ୍ଷ ଟଙ୍କା ଜବତ। ଜୋଙ୍କ ଜେଞ୍ଜରା ଗାଁ ପାଖରୁ ମିଳିଲା 7,99,000। ସହିପଲା ଚେକପୋଷ୍ଟରୁ 4,38,000 ସିଜ୍। ଟଙ୍କା କାହାର, କୁଆଡ଼େ ଯାଉଥିଲା ହୋଇନି ସ୍ପଷ୍ଟ। 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଚୋରା ଚାଲାଣ ବେଳେ ଜବତ ହେଲା ବାଘ ନଖ, ବିପୁଳ ପରିମାଣର ବଜ୍ରକାପ୍ତା କାତି। ନୂଆପଡ଼ା ସୁନାବେଡ଼ା ଗାଁରେ ଜଣଙ୍କ ଘରୁ କଲରାପତ୍ରିଆ ବାଘ ନଖ ସହିତ 202ଟି ବଜ୍ରକାପ୍ତା କାତି ଏବଂ 2ଟି ଭାଲୁ ନଖ ଜବତ। 2 ବ୍ୟବସାୟୀ ଗିରଫ। ସୁନାବେଡ଼ା ଓ ଖଡ଼ିଆଳ ବନ ବିଭାଗର ସ୍ୱତନ୍ତ୍ର ଟିମ୍କୁ ସଫଳତା। ଜମ୍ମୁ କାଶ୍ମୀର ପୁଞ୍ଚରେ ଏୟାରଫୋର୍ସ ଗାଡ଼ି ଉପରେ ଆତଙ୍କୀ ହମଲା ଘଟଣା। ଆହତ 5 ଯବାନଙ୍କ ମଧ୍ୟରୁ ଜଣେ ଶହୀଦ, ଅନ୍ୟ 4 ଯବାନଙ୍କର ଚାଲିଛି ଚିକିତ୍ସା। ଘେରାବନ୍ଦୀ କରି ରାଷ୍ଟ୍ରୀୟ ରାଇଫଲ୍ସର ତଲାସୀ ଅଭିଯାନ ଜାରି। ଏୟାରଫୋର୍ସ କନଭେ ଯିବାବେଳେ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ତାତିରୁ ମିଳିପାରେ ଆଶ୍ୱସ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନ ତାପମାତ୍ରା। 7 ଏବଂ 8ରେ ତୀବ୍ର ହୋଇପାରେ କାଳବୈଶାଖୀ ପ୍ରଭାବ। 6ରୁ 8 ତାରିଖ ପର୍ଯ୍ୟନ୍ତ ସମୁଦ୍ର ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଚେତାବନୀ।